ଆଜି ମୋ ପୁଅର କ'ଣ ହେଲା ବା ତାକୁ ଦେଖିକି ଆମେ ସମସ୍ତେ କାହିଁକି ହସିକି ଏମିତି ଗଡ଼ିଲୁ, ଆପଣମାନେ ଫୁଲ୍ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ମୋ ପୁଅର ଦେହ ତ ଆପଣମାନେ ଜାଣିଥିବେ, ଏବେ ଜମା ବି ଭଲ ନାହିଁ। ଆଉ ଏଇ ଭିଡ଼ିଓ ଦେଖିଲେ ମୋତେ ବହୁତ କଷ୍ଟ ଲାଗେ, କାହିଁକିନା ମୋ ପୁଅ ଆଗରୁ ମୋ ସହିତ ଏମିତି ହିଁ ଖେଳେ, ଆଉ ଏବେ ଯେବେଠୁ ଦେହ ଖରାପ ହେଇଛି ଜମା ସେ ଖେଳୁନି, ଖାଲି କାନ୍ଦୁଛି ସବୁବେଳେ। ତାକୁ ନେଇକି ଆମ ଘରେ ସମସ୍ତେ ପୁରା ଟେନସନ୍ ହେଇଯାଇଛନ୍ତି। ମୁଁ ବହୁତ ଦିନ ଆଗରୁ ଭାବୁଥିଲି ଏ ସର୍ଟଟା ଆପଣମାନଙ୍କ ପାଖରେ ସେୟାର କରିବି ବୋଲି, କିନ୍ତୁ ଟାଇମ୍ ପାଉନଥିଲି। ଆପଣମାନେ ଦେଖନ୍ତୁ, ମୋ ପୁଅ ଲୁଙ୍ଗି ପିନ୍ଧିଥିଲା ଆଉ ସେ କେମିତି ହେଉଛି, ଆଉ ତାକୁ ଦେଖିକି ଆମେ ତ ପୁରା ସମସ୍ତେ ହସି ହସି ଗଡ଼ିଗଲୁ। ଆଉ ମୋ ଧନ ସବୁବେଳେ ମୋ ପୁଅକୁ ଚିଡ଼େଇ ଦେବେ, ଆଉ ସେ ସେମିତି ହିଁ କାନ୍ଦିବ। ଦେଖୁନାହାନ୍ତି, ତାଙ୍କ ଭୟରେ ସେ କାନ୍ଦି ବି ପାରୁନି, ମାନେ ହେଙ୍କା ଉଠଉଛି। ତା ବାପା ତାକୁ ଯେତେ ବି ଗାଳି କରନ୍ତୁ, ଯେତେ ବି ରାଗନ୍ତୁ, ତା ବାପା ତାଙ୍କ ଜୀବନଠୁ ଅଧିକ ତାକୁ ଭଲ ପାଆନ୍ତି। ଆଉ ତାର ଯଦି କିଛି ହେଇଯାଏ, ତା ବାପାର ଜୀବନ ଛାଡ଼ିଯାଏ। ଯେମିତିକି ମୋ ପୁଅର ଦେହ ଏବେ ଜମା ବି ଭଲ ନାହିଁ। ତାକୁ ଆମେ ବହୁତ ଜାଗା ନେଲୁଣି, ବହୁତ ଆଡ଼େ ବୁଲେଇଲୁଣି, କିନ୍ତୁ କେଉଁଠି ବି ମୋ ପୁଅ ଭଲ ହେଉନି। ଆଉ ଏବେ ବି ତାର ସେମ୍ ସିଚୁଏସନ୍। ଆମକୁ ତ ସମସ୍ତେ କହୁଛନ୍ତି, କିନ୍ତୁ ଆମ ପିଲାର ଯାହା ହେଉଛି କେବଳ ଆମ ଉପରେ ହିଁ ବିତୁଛି, ମାନେ ଆମେ ବାପା ମାଆଙ୍କ ଉପରେ ବିତୁଛି। ଯାହା ପିଲାର ଯାହା ହେଉଥିବ ନା, କେବଳ ସେଇ ବାପା ମାଆଙ୍କ ମୁଣ୍ଡ ଉପରେ ଚଡ଼କ ପଡ଼ିଥିବ। ଏବେ ତ ଆମର ଖରାପ ସିଚୁଏସନ୍ ଚାଲିଛି। ମୁଁ ଠାକୁରଙ୍କୁ ଡାକୁଛି, ମୋ ପୁଅର ଦେହ ଜଲ୍ଦି ଭଲ କରିଦିଅନ୍ତୁ ଆଉ ଆମକୁ ଏଇ ପ୍ରୋବ୍ଲେମ୍ ଭିତରୁ ବାହାର କରନ୍ତୁ, ଆଉ ସମସ୍ତେ ସମସ୍ତଙ୍କ ଛୁଆକୁ ଯତ୍ନରେ ରଖନ୍ତୁ। ବାସ୍, ମୁଁ ଏତିକି ହିଁ କହିବି। ଆପଣମାନଙ୍କୁ ଏଇ ମିନି ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ରହିଲି, ଜୟ ଜଗନ୍ନାଥ।